ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ସ୍ୱତନ୍ତ୍ର ଉପସ୍ଥାପନାକୁ। ମୁଁ ନିର୍ଦ୍ଦେଶକ ପ୍ରଭୁଜିତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଜାଣିବା ଶ୍ରୀକ୍ଷେତ୍ରର ପଞ୍ଚମହାଦେବଙ୍କ ବିଷୟରେ। ଆସନ୍ତୁ ଜାଣିବା। ଶ୍ରୀ ଯମେଶ୍ୱର ଦେବ। ଯମେଶ୍ୱର ମନ୍ଦିର ପୁରୀର ଗୌଡ଼ବାଡ଼ ସାହିରେ ଅବସ୍ଥିତ। ଏହା ଶ୍ରୀମନ୍ଦିରର ଦକ୍ଷିଣ କୋଣରେ ଅବସ୍ଥିତ। ଲୋକକଥାରୁ ଜଣାପଡ଼େ କି କଳିଯୁଗରେ ପ୍ରାଣୀମାନଙ୍କ ପାପାଚାର ବଢ଼ିବା ଜାଣି ବ୍ରହ୍ମା କଣ୍ଡୁମୁନିଙ୍କୁ ଏହି ସ୍ଥାନ ବିଷୟରେ କହିଥିଲେ। କଣ୍ଡୁମୁନି ଏହି କ୍ଷେତ୍ରକୁ ଆସି ଯମେଶ୍ୱରଙ୍କୁ ସ୍ଥାପନ କରିଥିଲେ। ଯମନିକ ନାମେ ଲିଙ୍ଗ ସ୍ଥାପି ପୂଜା କରେଇ ପୁଣ୍ୟରୂପୀ ସେ ତୀର୍ଥାନ ଦଣ୍ଡଇ ଯମ, ତେଣୁ ଯମନିକ ତୀର୍ଥ ନାମ। ପୂର୍ବେ ଏହି ଯମେଶ୍ୱର ଅଞ୍ଚଳ ଯମନିକ ତୀର୍ଥ ନାମରେ ପରିଚିତ ଥିଲା। ଏଠାରେ ଥିବା ମହାଦେବଙ୍କ ମନ୍ଦିର ଅତି ପ୍ରାଚୀନ ଅଟେ। ଶ୍ରୀ ଯମେଶ୍ୱର ହେଉଛନ୍ତି ହରିହର ସ୍ୱରୂପ। ଏଠାରେ ମହାଦେବ ଲିଙ୍ଗ ସ୍ୱରୂପ ହେଲେ ମଧ୍ୟ ତାଙ୍କ ଚଳନ୍ତି ପ୍ରତିମା ହରିହର ରୂପରେ ପୂଜିତ। ତାଙ୍କ ସମ୍ମୁଖରେ ଉଭୟ ଗରୁଡ଼ ଓ ବୃଷଭ ସ୍ତମ୍ଭ ପରିଲକ୍ଷିତ ହୋଇଥାଏ। ଶ୍ରୀ ଯମେଶ୍ୱରଙ୍କ ଚଳନ୍ତି ବିଗ୍ରହ ଚତୁର୍ଭୁଜ, ହସ୍ତରେ ତାଙ୍କ ଶଙ୍ଖ, ଚକ୍ର, ତ୍ରିଶୂଳ ଓ ଡମ୍ବୁରୁ ଧାରଣ କରିଛନ୍ତି। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ମଧ୍ୟ କୁହାଯାଇଥାଏ। ଶ୍ରୀ ଯମେଶ୍ୱର ହେଉଛନ୍ତି ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର। ମହାଶିବରାତ୍ରିରେ ଏହି ମନ୍ଦିରରେ ବିଶେଷ ରୀତିନୀତି ହୋଇଥାଏ। ଏହାଛଡ଼ା ଯମ ଦ୍ୱିତୀୟା ଆଉ ଏକ ପ୍ରମୁଖ ପର୍ବ। ଶୀତଳ ଷଷ୍ଠୀରେ ଯମେଶ୍ୱର ଏକ ରଥରେ ପାର୍ବତୀଙ୍କ ସହ ଗୁଆଲି ଯାତ୍ରା କରିଥାନ୍ତି। ଏହି ସମୟରେ ଉକ୍ତ ରଥକୁ ସେବାୟତମାନେ ଏକ ସ୍ୱତନ୍ତ୍ର ପ୍ରକ୍ରିୟାରେ ଆଗପଛ କରି ନେଇଥାନ୍ତି। ଏହାକୁ ଦୋହଲ କୁହାଯାଏ। ଲୋକାଚାରରେ ଶ୍ରୀ ଯମେଶ୍ୱର ମହାଦେବଙ୍କୁ ବାୟା ଜେଜେ ମଧ୍ୟ କୁହାଯାଇଥାଏ। ପ୍ରତି ଅମାବାସ୍ୟା ଦିନ ଶ୍ରୀମନ୍ଦିରକୁ ଅମାବାସ୍ୟା ନାରାୟଣ ସାଗର ବିଜେ ନୀତି ବଢ଼ିବା ପରେ ଉକ୍ତ ମନ୍ଦିର ଦେଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଶ୍ରୀ ମଦନମୋହନ ଓ ଶ୍ରୀଦେବୀ ବିବାହ ପର ଗୁଆଲି ଦିନ ଏହି ମନ୍ଦିରକୁ ବିଜେ କରିବା ପରମ୍ପରା ରହିଛି। ଏହାଛଡ଼ା ସୁଦର୍ଶନ ଓ ବାଡ଼ି ନୃସିଂହ ବିଜେରେ ଦିଅଙ୍କ ଏଠାରେ ସ୍ୱତନ୍ତ୍ର ପନ୍ତି ରହିଛି। ଲୋକନାଥ ଦେବ। ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ଶ୍ରୀ ଲୋକନାଥ ମହାଦେବ ବିଦ୍ୟମାନ। ଏହା ଏକ ପ୍ରାଚୀନ ମନ୍ଦିର। ପୁରାଣ ଓ ଲୋକକଥାରେ ଏହାକୁ ଅଲାବୁକେଶ୍ୱର ନାମରେ ପରିଚିତ। ଆଲବୁ ଅର୍ଥ ଲାଉ, ତେଣୁ କିଛି ଲୋକ ମତରେ ଏହାକୁ ଲାଉକେଶ୍ୱର ନାମରେ ମଧ୍ୟ ଉପାସନା କରିଥାନ୍ତି। ଏହି ମହାଦେବ ମନ୍ଦିର ବିଶେଷତ୍ୱ ହେଉଛି, ଏଠାରେ ପୂଜିତ ହେଉଥିବା ମୂଳ ଲିଙ୍ଗ ସର୍ବଦା ଜଳଚକ୍ରରେ ନିମଗ୍ନ। ବର୍ଷ ତମାମ ଏଠି ଚଳନ୍ତି ଲିଙ୍ଗ ଉପାସନା ହୋଇଥାନ୍ତି। ପ୍ରତିବର୍ଷ ଶିବରାତ୍ରି ପୂର୍ବ ଏକାଦଶୀ ଦିନ ବର୍ଷ ତମାମ ରହୁଥିବା ବେଲପତ୍ର ଓ ଜଳ ଉଜୁଳା ହୋଇଥାଏ। ଏହାକୁ ପଙ୍କ ଉଦ୍ଧାର ବା ପଙ୍କ ଉଝୁଳା ଏକାଦଶୀ ମଧ୍ୟ କୁହାଯାଇଥାଏ। ବର୍ଷ ମଧ୍ୟରେ ଏହି ଦିନ କେବଳ ଶ୍ରୀ ଲୋକନାଥଙ୍କ ମୂଳ ଲିଙ୍ଗ ସ୍ୱରୂପ ଭକ୍ତ ଦର୍ଶନ କରି ନିଜକୁ କୃତାର୍ଥ ମନେ କରିଥାନ୍ତି। ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ମଧ୍ୟ କୁହାଯାଇଥାଏ। ଶ୍ରୀ ଲୋକନାଥଙ୍କୁ ଦ୍ୱିତୀୟ ପାଣ୍ଡବ ଭୀମ ଭାବେ ଗ୍ରହଣ କରାଯାଇଥାଏ। ଏହାଛଡ଼ା ଶ୍ରୀ ଲୋକନାଥ ହେଉଛନ୍ତି ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ। ଏଥିପାଇଁ ସେ ଭଣ୍ଡାର ଲୋକନାଥ ଭାବେ ପରିଚିତ। ଶ୍ରୀ ଲୋକନାଥଙ୍କୁ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ତ୍ରୀ ଭାବେ ବିବେଚନା କରାଯାଇଥାଏ। ମନ୍ତ୍ରୀ ପଦେ ଲୋକନାଥ ଦେବ ସଦାନନ୍ଦ, କରନ୍ତି ସକଳ ନିର୍ବାହ ସେ ସଭା ସମ୍ପଦ। ଜାଗର ଦିନ ଶ୍ରୀ ଲୋକନାଥ ମନ୍ଦିରରେ ସକାଳୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତି ନୀତି ବଢ଼ିଥାଏ। ଏହାପରେ ଦିଅଙ୍କ ଅବକାଶ ନୀତି ହୋଇ ବେଶ ହୋଇଥାଏ। ଏହାପରେ ସର୍ବସାଧାରଣ ଦର୍ଶନ ହୋଇଥାଏ। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଆଦି ସମାପନ ହୋଇ ସକାଳ ଧୂପ ହୋଇଥାଏ। ଏହାପରେ ମଧ୍ୟାହ୍ନ ଧୂପ ହୋଇ ସର୍ବସାଧାରଣରେ ଦର୍ଶନ ହୋଇଥାଏ ରାତ୍ରି 12ଟା ପର୍ଯ୍ୟନ୍ତ। ଏହି ଭିତରେ ଶ୍ରୀମନ୍ଦିରରୁ ଶ୍ରୀ ଲୋକନାଥଙ୍କ ଚଳନ୍ତି ବିଗ୍ରହ ଶ୍ରୀ ଲୋକନାଥ ମନ୍ଦିରକୁ ଆସିଥାନ୍ତି। ଚଳନ୍ତି ପ୍ରତିମା ମନ୍ଦିର ପହଞ୍ଚିଲା ପରେ ମନ୍ଦିରର ବେଢ଼ା ପରିକ୍ରମା କରିଥାନ୍ତି ଏବଂ ବୃଷଭ ପଛପଟେ ପଡ଼ିଥିବା ଆସ୍ଥାନ ଉପରେ ବିଜେ କରିଥାନ୍ତି। ଏହାପରେ ମନ୍ଦିର ମଧ୍ୟରେ ଥିବା ବାନାମ୍ବର ପଟିଙ୍କ ମହାସ୍ନାନ ହୋଇଥାଏ ଓ ଭୋଗ ସମାପନ ହୋଇଥାଏ। ଏହାପରେ ଚଳନ୍ତି ବିଗ୍ରହଙ୍କ ଯାତ୍ରାଙ୍ଗୀ ଭୋଗ ହୋଇଥାଏ। ତତ୍ପରେ ଚଳନ୍ତି ପ୍ରତିମାଙ୍କ ଆଉ ଏକ ବେଢ଼ା ପରିକ୍ରମା ସମ୍ପନ୍ନ ହୋଇଥାଏ। ଏହାପରେ ଗର୍ଭଗୃହ ମଧ୍ୟରେ ଥିବା ମୂଳ ଲିଙ୍ଗଙ୍କ ପାଖେ ଅନ୍ନ ଭୋଗ ହୋଇଥାଏ। ଏହାପରେ ସନ୍ଧ୍ୟା ଧୂପ, ରହଣି ଭୋଗ ଏବଂ ଚତୁର୍ଦ୍ଦଶୀ ଭୋଗ ହୋଇଥାଏ। ଏହାପରେ ହରିହର ଭୋଗ ହୋଇଥାଏ।
ଏହାପରେ ବର୍ଷ ତମାମ ବାହାରେ ପୂଜିତ ହେଉଥିବା ପାଷାଣ ଲିଙ୍ଗ ଗର୍ଭଗୃହ ଭିତରକୁ ବିଜେ ହୋଇଥାନ୍ତି। ଏଠାରେ ମହାସ୍ନାନ ହୋଇ ତାଙ୍କ ବଡ଼ସିଂହାର ବେଶ ବଢ଼ି ଭୋଗ ହୋଇଥାଏ। ଏହାପରେ ଲୋକନାଥ ମନ୍ଦିର ଚୂଡ଼ାରେ ସେବକମାନେ ମହାଦୀପ ପ୍ରଜ୍ୱଳନ କରିଥାନ୍ତି। ଶ୍ରୀ ଲୋକନାଥ ମହାଦେବଙ୍କ ନିକଟରେ ଆଶ୍ରିତ ହେଲେ ଅପୁତ୍ରିକ ମଧ୍ୟ ପୁତ୍ର ଲାଭ କରିଥାଏ ଏବଂ ରୋଗରେ ବିକଳାଙ୍ଗ ବ୍ୟକ୍ତି ରୋଗମୁକ୍ତ ହୋଇଥାଏ। ଶ୍ରୀ ମାର୍କଣ୍ଡେଶ୍ୱର ଦେବ। ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିତ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଶ୍ରୀମନ୍ଦିରର ଉତ୍ତର ପଶ୍ଚିମ ଭାଗରେ ମାର୍କଣ୍ଡେଶ୍ୱର ସାହି। ଏହି ସାହିରେ ଥିବା ସର୍ବପୁରାତନ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ମାର୍କଣ୍ଡେୟ ପୁଷ୍କରିଣୀ ତୀରରେ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ବିଦ୍ୟମାନ। ସ୍କନ୍ଦ ପୁରାଣ ଅନୁଯାୟୀ ମାର୍କଣ୍ଡେୟ ଋଷି 7 କଳ୍ପ ଜୀବିତ ରହିବାକୁ ବର ପାଇଥିଲେ। ପ୍ରଳୟ କାଳରେ ଚତୁର୍ଦିଗ ଜଳମୟ ଥିବା ଅବସ୍ଥାରେ ସ୍ଥଳଭାଗ ନ ପାଇ ଭାସି ଯାଉଥିଲେ। ଏହି ସମୟରେ ସେ କଳ୍ପବଟର ଡାଳ ଧରି ତା ଉପରକୁ ଯାଇ ପତ୍ର ଉପରେ ବାଳ ମୁକୁନ୍ଦଙ୍କୁ ଦର୍ଶନ କରିଥିଲେ। ଏହି ସମୟରେ ବାଳ ମୁକୁନ୍ଦଙ୍କ ଆଜ୍ଞା ଅନୁଯାୟୀ କଳ୍ପବଟର ବାୟୁକୋଣରେ ଏକ ଗର୍ତ୍ତ ନିର୍ମାଣ କରି ଶ୍ରୀ ମହାଦେବଙ୍କୁ ପୂଜନ କରିବାକୁ ଲାଗିଲେ। ଲୋକବିଶ୍ୱାସ ଅନୁଯାୟୀ ମାର୍କଣ୍ଡେୟ ମୁନି ଧ୍ୟାନମଗ୍ନ ହୋଇ ଏହି ସ୍ଥାନରେ ଅଛନ୍ତି। ଐତିହାସିକଙ୍କ ମତରେ ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର ଅଷ୍ଟମ କିମ୍ବା ନବମ ଶତାବ୍ଦୀର। ଏଠାରେ ଗଙ୍ଗବଂଶ ରାଜା ଶ୍ରୀ ଚୋଡ଼ଗଙ୍ଗ ଦେବଙ୍କ ବହୁ ଶିଳାଲିପି ଦେଖିବାକୁ ମିଳିଥାଏ। ମାଦଳା ପାଞ୍ଜିର ବିବରଣ ଅନୁସାରେ କୋଶଳ କେଶରୀ ଏହି ମନ୍ଦିର ଓ ପୁଷ୍କରିଣୀର ପଶ୍ଚିମ ପାର୍ଶ୍ୱର ପଥର ପାଚେରୀ ନିର୍ମାଣ କରିଥିଲେ। ଶ୍ରୀକ୍ଷେତ୍ରର ପଞ୍ଚମହାଦେବଙ୍କୁ ପଞ୍ଚ ପାଣ୍ଡବ ବୋଲି ମଧ୍ୟ କୁହାଯାଇଥାଏ। ଶ୍ରୀ ମାର୍କଣ୍ଡେଶ୍ୱର ତୃତୀୟ ପାଣ୍ଡବ ଅର୍ଜୁନ ଭାବେ ଗ୍ରହଣ କରାଯାଇଥାଏ। ଏହାଙ୍କ ଚଳନ୍ତି ପ୍ରତିମା ବାକି ପଞ୍ଚମହାଦେବଙ୍କ ପରି ଶ୍ରୀମନ୍ଦିର ଦକ୍ଷିଣ ଘର ଅବସ୍ଥାନ କରିଥାନ୍ତି। ମାର୍କଣ୍ଡେଶ୍ୱରଙ୍କ ଚଳନ୍ତି ପ୍ରତିମା ଚନ୍ଦ୍ରଶେଖର ଅତୀବ ପ୍ରାଚୀନ ଏବଂ ନୟନ ବିମୋହନକାରୀ। ତ୍ରିନେତ୍ରଯୁକ୍ତ ସ୍ମିତହାସ୍ୟଯୁକ୍ତ ମୁଖକମଳ, ଉନ୍ନତ ନାସା, ଆଲମ୍ବିତ କର୍ଣ୍ଣଦ୍ୱୟ ମକର କୁଣ୍ଡଳ ଶୋଭାୟମାନ, ମସ୍ତକରେ ଅର୍ଦ୍ଧଚନ୍ଦ୍ର ତଥା ଜଟାଜୁଟଯୁକ୍ତ ତିନୋଟି ଜଟା କ୍ରମାନ୍ୱୟରେ ଦକ୍ଷିଣ, ବାମ ତଥା ପଛପଟକୁ ପ୍ରସାରିତ, ବିସ୍ତାରିତ ବପୁ, ଆଜାନୁଲମ୍ବିତ ବାହୁ, କଟିରେ କମରପଟ୍ଟି ତଥା ସ୍କନ୍ଧରେ ନାଗଯଜ୍ଞୋପବୀତ, ଚତୁର୍ଭୁଜରେ ଦକ୍ଷିଣସ୍ଥ ଉର୍ଦ୍ଧ୍ୱ ହସ୍ତରେ ପରଶୁ ତଥା ବରଦ ମୁଦ୍ରା ଏବଂ ବାମ ହସ୍ତରେ ଉର୍ଦ୍ଧ୍ୱରେ ହସ୍ତରେ ମୃଗ ତଥା ଅଭୟ ମୁଦ୍ରାରେ ପ୍ରସାରିତ, ପାଦରେ ଖଡ଼ୁ ତଥା ହାତରେ ବଳା ପରିହିତ ଏହି ଚନ୍ଦ୍ରଶେଖରଙ୍କ ଅତ୍ୟନ୍ତ କମନୀୟ ବିଗ୍ରହ ପଦ୍ମପୀଠ ଉପରେ ଦଣ୍ଡାୟମାନ ତଥା ଏହି ପଦ୍ମପୀଠ ଆଉ ଏକ ଭଦ୍ରପୀଠ ଉପରେ ପ୍ରତିଷ୍ଠିତ। ଏହି ଭଦ୍ରପୀଠରେ ଖୋଦିତ ହୋଇଛି ଏକ ବୃଷଭ। ବିଗ୍ରହର ପ୍ରଭା ଉପରେ ଅଛି ଏକ ଚକ୍ର, ଦୁଇପଟେ ଶିବଗଣଙ୍କ ଦ୍ୱାରା ଆଲଟ ଚାମର ସେବା। ବିଭିନ୍ନ ଉତ୍ସବ ଯଥା ଶିବରାତ୍ରି, ଚନ୍ଦନଯାତ୍ରା, ଶୀତଳଷଷ୍ଠୀ, ଋଷି ପଞ୍ଚମୀ ଆଦିରେ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ନିଜସ୍ୱ ମନ୍ଦିରକୁ ବିଜେ କରିଥାନ୍ତି। ସେଠାରେ ବିଶେଷ ନୀତି ବଢ଼ିବା ପରେ ପୁନଃ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ଶିବରାତ୍ରି ଦିନ ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିରରେ ଦ୍ୱାର ଫିଟା ହୋଇ ମହାଦେବଙ୍କ ମଙ୍ଗଳ ଆଳତୀ ନୀତି ହୋଇଥାଏ। ତତ୍ପରେ ଅବକାଶ ମଇଲମ ହୋଇ ବଲ୍ଲଭ ନୀତି ହୋଇଥାଏ। ଏହାପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ହୋଇଥାଏ। ଶ୍ରୀମନ୍ଦିରର ଦକ୍ଷିଣ ଘରୁ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ ରତ୍ନ ସିଂହାସନ ବିଜେ କରିଥାନ୍ତି। ବଡ଼ ଠାକୁରଙ୍କ ନିକଟରୁ ଆଜ୍ଞାମାଳ ପାଇଲା ପରେ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ସହ ପଞ୍ଚ ମହାଦେବଙ୍କୁ ସର, ରାବିଡ଼ି, ଖୁଆ ଏବଂ ଭାଙ୍ଗ ରୌପ୍ୟ ପାତ୍ରରେ ଲାଗି ହୋଇଥାଏ। ଏହାପରେ ସମସ୍ତ ପଞ୍ଚମହାଦେବ ସ୍ୱମନ୍ଦିରକୁ ବିଜେ କରିଥାନ୍ତି। ଯେପରି ଶ୍ରୀ ଯମେଶ୍ୱର ଦେବ ଯମେଶ୍ୱର ମନ୍ଦିରକୁ, ଲୋକନାଥ ଦେବ ଲୋକନାଥଙ୍କ ମନ୍ଦିରକୁ, ମାର୍କଣ୍ଡେଶ୍ୱର ଦେବ ମାର୍କଣ୍ଡେଶ୍ୱର ମନ୍ଦିରକୁ, କପାଳମୋଚନ ଦେବ କପାଳମୋଚନ ଦେବଙ୍କ ମନ୍ଦିରକୁ ଏବଂ ନୀଳକଣ୍ଠେଶ୍ୱର ଦେବ ନୀଳକଣ୍ଠେଶ୍ୱର ମନ୍ଦିରକୁ। ଶ୍ରୀ ମାର୍କଣ୍ଡେଶ୍ୱର ସ୍ୱମନ୍ଦିର ବିଜେ କରିବା ପରେ ତାଙ୍କୁ ମାଜଣା ହୋଇଥାଏ। ଏହାପରେ ନୂଆ ଲୁଗା ଲାଗି ହୋଇ ଚନ୍ଦନ ଲାଗି ହୋଇଥାନ୍ତି। ତତ୍ପରେ ଗର୍ଭଗୃହକୁ ଚଳନ୍ତି ପ୍ରତିମା ବିଜେ ହେବା ପରେ ସକାଳ ଧୂପ ପୂଜା ବଳିଥାଏ। ଏହାପରେ ଭକ୍ତମାନେ ଦର୍ଶନ କରିଥାନ୍ତି। ଏହି ମଧ୍ୟରେ ମଧ୍ୟାହ୍ନ ଧୂପ ମଧ୍ୟ ବଢ଼ିଥାଏ।
ରାତ୍ର 11ଟା ବେଳେ ଜଳାଭିଷେକ ନୀତି ହୋଇଥାଏ ଏବଂ ମଇଲମ ନୀତି ହୋଇଥାଏ। ଏହାପରେ ନାଟାମ୍ଭରା ଭୋଗ ହୋଇଥାଏ। ଏହା ଚତୁର୍ଦ୍ଦଶୀର ପ୍ରଥମ ଭୋଗ ଅଟେ। ଏହାପରେ ଚଳନ୍ତି ବିଗ୍ରହଙ୍କ ନିକଟରେ ଚନ୍ଦ୍ରଶେଖର ଭୋଗ ହୋଇଥାଏ। ଏହି ଦିନ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ଚଳନ୍ତି ବିଗ୍ରହ ମାର୍ଜନା ହୋଇ ସୁନ୍ଦର ବେଶ ହୋଇଥାନ୍ତି। ହସ୍ତରେ ଧନୁତୀର ଓ ସ୍କନ୍ଧର ତୁନୀର ଧାରଣ କରି ବେଶ ହୋଇଥାନ୍ତି। ବେଶ ସରିବା ପରେ ଚଳନ୍ତି ପ୍ରତିମା ନଣ୍ଡାବର୍ତ୍ତ ଉପରେ ବିଜେ କରିବା ପରେ ଚତୁର୍ଦ୍ଦଶୀର ଦ୍ୱିତୀୟ ଭୋଗ ବଢ଼ିଥାଏ। ଏହିପରି ଭାବେ ସାତ ପ୍ରକାର ଚତୁର୍ଦ୍ଦଶୀ ଭୋଗ ହୋଇଥାଏ। ଏଥିମଧ୍ୟରୁ ଚାରିଟି ଅନ୍ନ ଭୋଗ ଏବଂ ବାକି ତିନୋଟି ଖଇ କରା ଭୋଗ ହୋଇଥାଏ। ଏହାପରେ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ମୂଳ ଲିଙ୍ଗ ମାର୍ଜନା ହୋଇଥାଏ ଏବଂ ଜଳ ଲାଗି ହୋଇଥାଏ। ଏହାପରେ ଭକ୍ତମାନେ ଭୋଗ ଲାଗି କରିଥାନ୍ତି। ଏହାପରେ ସନ୍ଧ୍ୟା ଧୂପ ହୋଇ ମହାଦେବ ମଇଲମ ହୋଇଥାନ୍ତି। ଏହାପରେ ଶ୍ରୀ ମାର୍କଣ୍ଡେଶ୍ୱରଙ୍କ ମୂଳଲିଙ୍ଗଙ୍କ ବଡ଼ସିଂହାର ହୋଇଥାଏ। ମାଳ ଫୁଲରେ ସୁସଜ୍ଜିତ ହୋଇଥାନ୍ତି ମହାଦେବ। ବଡ଼ସିଂହାର ଭୋଗରେ କାକରା, ମୋହନ ଭୋଗ, କ୍ଷୀରି, ଛେନା ତାଡ଼ିଆ, ପଣା ଆଦି ଲାଗି ହୋଇଥାଏ। ଏହାପରେ ଚତୁର୍ଦ୍ଦଶୀ ବେଢ଼ା ହେବା ପରେ ଅଭିଷେକ ହୋଇଥାଏ। ତତ୍ପରେ ଶ୍ରୀ ମାର୍କଣ୍ଡେଶ୍ୱର ଚୂଡ଼ାକୁ ଜାଗର ଦୀପ ଉଠିଥାଏ। ଶ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ନୀତି ସହ ସମ୍ପୃକ୍ତ, ଯଥା ବଳଭଦ୍ର ଜନ୍ମ, କାଳିଆ ଦଳନ ନୀତି, ଶ୍ରୀ ସୁଦର୍ଶନ ଓ ନୃସିଂହ ବିଜେ ନୀତି। ଯେଉଁମାନେ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି ଶ୍ରୀ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରିଥାନ୍ତି, ସେମାନେ ବାଜପେୟ ଯଜ୍ଞର ଫଳ ଲାଭ କରିଥାନ୍ତି। ଶ୍ରୀ କପାଳ ମୋଚନ ଦେବ। ବ୍ରହ୍ମୋଜିତ ଧ୍ୱଗ କୋରୋଟି ତିନି କନ୍ତୁନାୟ ଯୋଗାୟ ଯୋଗନମିତାୟ ନମଃ ଶିବାୟ। ଶ୍ରୀମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ କପାଳମୋଚନ ମହାଦେବଙ୍କର ପୁରାତନ ମୂର୍ତ୍ତି ବା ପୁରାତନ ମନ୍ଦିର ବିଦ୍ୟମାନ। କଥିତ ଅଛି ଯେ ମହାଦେବଙ୍କ ବ୍ରହ୍ମାଙ୍କ ପଞ୍ଚମ ମସ୍ତକ ଛେଦନ କରିବାକୁ ତାଙ୍କୁ କପାଳଟି ଶିବଙ୍କ ହସ୍ତରେ ଲାଗି ରହିଥିଲା। ସେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ସେହି କପାଳରୁ ମୁକ୍ତ ହୋଇଥିଲେ। ତେଣୁ ଏଠାରେ ପୂଜିତ ହେଉଥିବା ମହାଦେବ କପାଳ ମୋଚନ ନାମରେ ପରିଚିତ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ପଞ୍ଚ ମହାଦେବଙ୍କୁ ପଞ୍ଚ ପାଣ୍ଡବ ମଧ୍ୟ କୁହାଯାଇଥାଏ। ଶ୍ରୀ କପାଳମୋଚନ ମହାଦେବଙ୍କୁ ଚତୁର୍ଥ ପାଣ୍ଡବ ନକୁଳ ଭାବେ ବିବେଚନା କରାଯାଇଥାଏ। ଶିବରାତ୍ରି, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ ଆଦି ପର୍ବ ପାଳନ କରାଯାଇଥାଏ। ଏହି ମନ୍ଦିର ନିକଟରେ ଏକ ପୁରାତନ ତୀର୍ଥ ବିଦ୍ୟମାନ, ଯାହା ମଣିକର୍ଣ୍ଣିକା ତୀର୍ଥ ନାମରେ ପରିଚିତ। ମାଦଳା ପାଞ୍ଜି ଅନୁଯାୟୀ ଅନଙ୍ଗ କେଶରୀ ଶ୍ରୀ କପାଳମୋଚନଙ୍କ ଏହି ଦେଉଳ ନିର୍ମାଣ କରିଥିଲେ। ଶ୍ରୀ ନୀଳକଣ୍ଠେଶ୍ୱର ଦେବ। ନମୋ ନୀଳକଣ୍ଠାୟ ଶ୍ୱେତ ଶରୀରାୟ ସର୍ପାଳଙ୍କାର ଭୂଷିତାୟ ଭୁଜଙ୍ଗ ପରିକରାୟ ନାଗଯଜ୍ଞୋପବୀତାୟ ଅନେକ ମୃତ୍ୟୁ ବିନାଶାୟ ନମଃ। ଯୁଗ ଯୁଗାନ୍ତ କାଳ ପ୍ରଳୟ ପ୍ରତଣ୍ଡାୟ ପ୍ରଜ୍ୱଳ ମୁଖାୟ ନମଃ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ଶ୍ରୀ ନୀଳକଣ୍ଠ ମହାଦେବଙ୍କ ମନ୍ଦିର ଅବସ୍ଥିତ। ପଞ୍ଚ ମହାଦେବଙ୍କ ମଧ୍ୟରୁ ଶ୍ରୀ ନୀଳକଣ୍ଠ ମହାଦେବଙ୍କୁ କନିଷ୍ଠ ପାଣ୍ଡବ ସହଦେବ ଭାବେ ବିବେଚନା କରାଯାଇଥାଏ। ଶ୍ରୀକ୍ଷେତ୍ରକୁ ଶଙ୍ଖକ୍ଷେତ୍ର ଭାବେ ମଧ୍ୟ ପରିକଳ୍ପନା କରାଯାଇଥାଏ। ଏହାର ଅଗ୍ର ଭାଗରେ ଶ୍ରୀ ନୀଳକଣ୍ଠ ଅବସ୍ଥିତ। ଶ୍ରୀ ନୀଳକଣ୍ଠଙ୍କ ଶ୍ରୀକ୍ଷେତ୍ର ମଧ୍ୟରେ ଦୁଇଟି ମନ୍ଦିର ଅଛି। ମୂଳ ପୀଠ ଭାବେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ପାଖେ ଥିବା ମନ୍ଦିର ଏବଂ ଦ୍ୱିତୀୟ କୁଣ୍ଢେଇବେଣ୍ଟ ସାହିସ୍ଥିତ ଅନ୍ୟ ଏକ ମନ୍ଦିର। ତ ଶ୍ରୀକ୍ଷେତ୍ର ପଞ୍ଚମହାଦେବ ହେଉଛନ୍ତି ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ ଏବଂ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ଆଜି ପାଇଁ ଏତିକି ଥିଲା। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।